ବୁଢ଼ୀ ଏ ଖଣ୍ଡିଆ ଦାନ୍ତରେ ଦି ଖଣ୍ଡ ଖାଇବ ବୋଲି କେତେ ଗବର ଗବର ହଉଛି, କେତେ କହୁଛି। ହଁ, ରୂପା ବଗିଚାରେ ତୁ।
ଆଜି ମାଙ୍କର ମନ ଧୋକା ତରକାରୀ କରିବା ପାଇଁ। ବାପା ବି ବହୁତ ଦିନ ହେଲା କହୁଛନ୍ତି, ମାରେ ଧୋକା ତରକାରୀ ଟିକେ କର। ମୁଁ କହିଲି ହଉ, ମା ତ ମୋତେ ଆଜି ଧୋକା ଦେଇଛନ୍ତି, ଧୋକା ତରକାରୀ ମୋତେ କରିବା ପାଇଁ ପଡ଼ିବ ଆଜି। ଏଭଳିଆ ଧୋକା ଦେଇଛନ୍ତି କହିଲେ ନ ସରେ। ରୋଷେଇ କରିବି ଯେତେବେଳେ କହିବି ସମସ୍ତଙ୍କୁ।
ଆରେ, ମୁଁ ତ ତତେ ବେସନ ଦଳି ଦଉଛି, ତୁ ଖାଲି ଟିକେ ଛାଣିବୁ ଆଉ ତରକାରୀ ଟିକେ ମସଲା କରିକି କରିବୁ, ଏତିକି ତ ମାତ୍ର କଥା। ଆଉ ତୁ ନଉନୁ, ସବୁ ଦଳି ଦଳି କରିବୁ।
ତୁମେ ଧୋକା ଦେଇଛ ତ ସେଇଥିପାଇଁ ଦଳିକି ଦଉଛ।
ଦେଲି, ତୁ ନଉନୁ। ନାଇଁ, ଦେଖନି ଦୀପା, କେତିକି? ମୁଁ ତ ଜାଣିନି କେତିକି। ଆରେ, ରାନ୍ଧୁଣି ତ ତୁ, ମୁଁ କେମିତି ଜାଣିବି କେତେ ତେଲ, କେତେ ମସଲା, କେତେ ଆଳୁ? କଣ କରିବି କହ, ଏତିକି ନା?
ତୁମେ ଜାଣିଥିବ।
ଏ ବାପାଙ୍କୁ ଟିକେ ପଚାରିଦେ ନା, ଆଉ ପକେଇବି?
ତୁମେ ନୂଆ କରୁଛ କି?
ଏସବୁ ଜିନିଷ ବାପା କରିଦିଅନ୍ତି।
ଏଇ ଗୁପ୍ତ କଥା, ଗୁପ୍ତ କଥା ଜଣା ପଡିଲା। ଏସବୁ ମା କରନ୍ତିନି, ବାପା କରନ୍ତି। ତାହେଲେ ତମେ କଣ କହୁଛ, କିଏ କରିବା ଦରକାର? କିଏ କରିବା?
ଶୁଣୁ।
ନା, ତୁମେ କୁହ। ଯଦି ତମେ ଜାଣିନ ବାପା କରୁଥିଲେ, ତାହେଲେ ବର୍ତ୍ତମାନ କିଏ କରିବା ଦରକାର? ଏଇ କଥାଟା ଭୁଲେଇ ଦେଲେ। ଦେଖନ୍ତୁ ଦେଖନ୍ତୁ, ଯଦି ବାପା ଦଳନ୍ତି ତମେ କର, ତାହେଲେ ମତେ ଗୋଟେ କଥା କୁହ, ବର୍ତ୍ତମାନ କିଏ ଦଳିବା ଦରକାର?
ମୁଁ ଦଳିବା ଦରକାର।
ନା ନା, କିଏ ଦଳିବା ଦରକାର କୁହ ଜଲ୍ଦି।
କିଏ?
ତମ ପୁଅ ଦଳିବେ। କିଏ ଏତେବେଳକୁ ଜାଣି ପାରୁନାହାନ୍ତି।
ମୋ ପୁଅ ଛୋଟ ପିଲାଟା।
ପୁଅ ଛୋଟ ନୁହେଁ। ତା ଦେହରେ ଜିରା ଟିକେ ପକାଅ, ତାକୁ ଜିରା ଟିକେ ପକାଅ, ଯଦି ମେଥି ପତ୍ର ଅଛି ଟିକେ ପକାଅ, ଆଉ ତାପରେ ଲୁଣ ଟିକେ ପକାଅ, ଟିକେ ସୋଢା ପକାଅ, ଟିକେ ପକାଅ।
ମୋ ପୁଅ
ତାକୁ ଦଳିକି ଟିକେ ଟାଇଟ୍ ଟାଇଟ୍ କର, ତାକୁ ଟିକେ ବେଲ, ତାପରେ ଛୁରୀରେ କଟ କଟ କଟରା କର, ତାପରେ ମତେ ଦବ ଛାଣିବାକୁ, ନହେଲେ ତମ ପୁଅକୁ ଡାକ।
ଏ, ପୁରୁଣା ମୂଷାକୁ ସବୁ ଜଣା ଆଉ।
କିନ୍ତୁ କେବେ କରିନି କିନ୍ତୁ।
ହଉ ଯା, ସୋଡ଼ା।
କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ମୁଁ କେବେ କରିନି। ହାଁ।
ସୋଡ଼ା ପକେଇଲେ ଦେହ ଖରାପ ହବ?
ନା, ଦେହ ଅଳ୍ପ ଟିକେ ପକେଇବା।
ଯା ଆଣିବୁ ସୋଡ଼ା।
ମୁଁ କେବେ ଧୋକା ତରକାରୀ କରିନି।
କାହାକୁ
କାହାକୁ ଧୋକା ଦେଇନି କି ଧୋକା ତରକାରୀ କରିନି, କିନ୍ତୁ ମା ଯେହେତୁ ଆଜି ଧୋକା ଦେଇଛନ୍ତି, ଜବରଦସ୍ତି ମତେ କରଉଛନ୍ତି।
ଯା।
ପୁରା ତାତିକି ରେଡି ହେଇଗଲାଣି। ମୁଁ ସବୁ କଟ କଟ କରି ରଖିଛି। ବର୍ତ୍ତମାନ ଆମର ଛଣାଛଣି କାର୍ଯ୍ୟକ୍ରମ ହବ।
ଆଲୋ, ଆଜି କଣ ଘାସରେ ବସିକି ରୋଷେଇ କରୁଛୁ? ଘାସ ଫାସ ରାନ୍ଧିବୁ ନାହିଁ ତ? ଓ, ଆଜି କଣ ବଡ ଚୁଲି ପାଖକୁ ଯାଇନୁ?
ଆଜି ହେଲେ ଛୋଟ ଚୁଲିରେ କରିଦେବି ଆଉ ଖର୍ଚ୍ଚାରେ ଟିକେ। ଆକାଶକୁ ଟିକେ ଅନେଇବାକୁ ଅଛି।
ନା ନା, ଇଏ ତେଲ କଡ଼ା ସେ ଚୁଲିରେ ସେ ଟିକେ ଯାକ ହେଇଯାଇଛି। ବର୍ଷା ହବ ବୋଲି ଭାବିକି ଜାଳ ଗୁଡା ସେଇଠିକି ଉଠା ହେଇଯାଇଛି ତ।
ଏଇଟା ଆଉ ଥରେ ପକେଇବି।
ହଁ।
ସବୁ ପକେଇଦେଲେ ଯାକ ହବ।
ଯାକ ହବ ନାଇଁ ନା?
ଦେଖ।
ଫୁଲିଲା। ହଉ, ଦେଖି କେମିତିଆ ଫୁଲୁଛି। ଆରେ ବା!
ଦିନେ କରିବା, ପୁଅ ପିଲା ରୋଷେଇ କରିବେ, ଆମେ ଖାଇବା।
କୋଉ ପୁଅ ପିଲା?
ତମରି ପୁଅ।
ମୋ ପୁଅ ତ ଶୁଣିବନି।
ତମରି ପୁଅ କଥା କହୁଛି, ଆଉ କାହା କଥା କହିବି?
ମୋ ପୁଅ ତ ଶୁଣିବନି, କହିବ ମତେ ଆସେ ନାହିଁ ଲୋ ମା। ଆ ଦିଅ, ଯଦି ଛଣାଛଣି କରୁଛ ଫର୍ଚାରେ ବସି, ଆଉ ଗୋଟେ ଗାନା ଫାନା ହଉ।
କଣ ଆଉ ଗୀତ ଗାଇବି?
କାଇଁ, ଗୀତ କଣ ଆଁ?
କଣ ସଢେଇ?
ସଢ଼େଇଟେ ବୋଧେ।
ଦେଇଛ?
ନା ତ, ମୁଁ ତ ସଢ଼େଇ ଦେଇନଥିଲି। ତୁମେ ଯଦି ନ ଗାଉଛ, ତାହେଲେ ମୁଁ ଗୋଟେ ଗାଏ, ଦି ଖଣ୍ଡ ବେଶୀ ମିଳିବ। ମୁଁ ଯୋଉ ଗୀତ ଗାଇବି, ତୁ ଟିକେ ଦୁଃଖୀ ହବୁ ନାହିଁ ତ?
ନା।
ଦୁଃଖୀ ହବୁନି? ଆଁ, ଦୁଃଖୀ ହବୁନି?
ତମେ ତ ଦୁଃଖୀ କରିଛ ମତେ।
କେମିତି? କୋଉ ପ୍ରକାରର? କୋଉ ପ୍ରକାରର?
ଆଜି କଣ ପାଇଁ ଧୋକା ହଉଛି କି? ସେଇଥିପାଇଁ ବା ଧୋକା ଦେଇଛ ବୋଲି। ସମସ୍ତଙ୍କୁ କହିବ ମତେ କଣ ଧୋକା ଦେଇଛ।
ଆଚ୍ଛା, କି ଧୋକା ଦେଇଛି ତାହେଲେ?
ତୁମେ ଦେଇଛ ବା।
ମୁଁ ତ ଦଳି ଦେଲି, ତୁ ତ ତିଆରି କଲୁ।
କାହାକୁ ଧୋକାକୁ ଦଳିଲ?
ଆଉ ମୁଁ ବେସନଟାକୁ ଦଳି ଦେଲିନି କି? ତୁ ଖାଲି କାଟିଲୁ ଆଉ ଛାଣୁଛୁ, ଆଉ କ'ଣ? ଆଉ କ'ଣ ଅଧିକ କରି ପକେଇଲୁ? କଞ୍ଚା ରହିଥିବ କି?
ଦେଖୁଛି ପା। ନା ମ, ହେଇଯିବ।
ଏଇଖିଣା ସାଧା ସାଧା ଚାଲିଛି ତ, ସେଇଥିପାଇଁ ପାଟିକି ଟିକେ କିଛି ରୁଚୁନି। କପଡ଼ା ଆଣିନି ଓହ୍ଲେଇବା ପାଇଁ।
ମୁଁ ଲୋ ମାଲୋ, ଦେଖିଲ କେମିତି ଗଳି ପଇଲା। ପୁରା ରେଡି ହେଇଗଲା ଛାଣିକି। ଏଇଟା ଟିକେ ବେଶୀ ଛାଣି ହେଇଗଲା, ଆରଟା ଠିକ୍ ଥିଲା। ହଁ, ହେଇଯିବ ଠିକ୍। ବର୍ତ୍ତମାନ ମୋର ଚାଲିବ ତରକାରୀ। କ'ଣ ଏମିତି ଆଙ୍କୁ ପାଙ୍କୁ ହଉଛ? ଏଇଠି ଖାଇଦବ ନା କଣ?
ଇଏ ବୁଢ଼ୀ ଏ ଖଣ୍ଡିଆ ଦାନ୍ତରେ ଦି ଖଣ୍ଡ ଖାଇବ ବୋଲି କେତେ ଗବର ଗବର ହଉଛି, କେତେ କହୁଛି। ହଁ, ରୂପା ବଗିଚାରେ ତୁ ସୁନାର ଫୁଲ କିଣି ଆଣିଛି ମୁଁ ତୋତେ, ଦେଇତା ମୂଲ।
କିଏ? ମା, ମୂଲ ଦେଇକି ଆଣିଛ ନା ମୂଲ ନେଇକି ନେଇଛ? ମା, ମା।
ଗଢି ଦେବି ତୋ ପାଇଁ ମୁଁ ଚାନ୍ଦ ମହଲ।
ଚାନ୍ଦ ମହଲ କରିବ ନା ଘାସ ମହଲ କରିସାରିଲଣି ମତେ? ଘାସ ସୁନ୍ଦରୀ କରିସାରିଲଣି, ଘାସରେ ରଖି ରଖି। ଆଉ ହେଲା ବାଉଁଶ ବାଡି ସୁନ୍ଦରୀ କରିସାରିଲଣି।
ଏଇଠି ଆମର ଟିକି ବଗିଚା, ତଳେ ପଡିଛି କି ଘାସ ଗାଲିଚା, ଏଇ ଗାଲିଚାରେ ଖେଳିବୁ। ତୁ କଣ ଏମିତି କହୁଛୁ?
ଦୋଳି ଦିଟା ସିନା ଲଗାନ୍ତ।
ମନକୁ ଯାଉନି।
ନା।
ଫୁଲ ହେଇ ଦେଖୁନୁ, କେତେ ଫୁଲ, ଫୁଲ ଗୁଡାକ ଫୁଟିଛି। କଣ ଏମିତି କହୁଛୁ?
ଦେଖ।
ତୋତେ କଣ ଭଲ ଲାଗୁନି?
ଦେଖ, ଏଇଟା ମୋ ଫୁଲ ଗଛ।
ମାନେ?
ଏଇଟା ମାନେ ମାନେର ମାନେ ମାନେ ବୋଉଲୋ, ବାପାଲୋ। ଆଉ ସମସ୍ତେ ଲୋ ବାପା ବା, ମୁଁ ଆଉ ପକେଇ ପାରିବିନି।
କାହିଁକି?
ମତେ ଡର।
ନାଇଁ, ପଡ, ଠିଆ ହେଇ ପଡ।
ଡର ମାରୁଛି।
ନେଇ ଯା। ହଁ, ଚାମଚାରେ ଚାମଚାରେ।
ଲୋ ବାପାଲୋ।
ସବୁ ପକେଇଦେଲି।
ରୁହ, କି ସମସ୍ୟାର ମୁଁ ସମ୍ମୁଖୀନ ହଉଛି।
ଏତେ ଡରୁଛୁ କଣ?
ଓହୋ, ଏଇଟା ମୋର ହେଲମେଟ ଭଳିଆ କାମ କଲା।
ହଁ।
ଏ ଆମ ଘରେ ଯେତେବେଳେ ମିକ୍ସଚର ତରକାରୀ ହୁଏ, ସବୁ ପରିବା ପତ୍ର ଏମିତି ଛଣା ହୁଏ। ଯେବେ ମନ ହୁଏ ଛାଣିକି କରୁ ହେଲା। ମୁଁ ମାନେ ପରିବା ପଡୁଥିବ, ମୁଁ ଖଣ୍ଡେ ଦୂରକୁ ପଳଉଥିବି। ଆଉ ସେ ଯୋଉ ଭଜା ହେଇକି ଛଣା ହେଇକି ସେ ଛଣା ଖାଇଦବ, ଭଲ ଲାଗେ।
ଆଚ୍ଛା, ବୁଢୀକି ଟିକେ ଥଣ୍ଡା ଧରିଛି, ମରି ମୁରି ଯିବ କିଲୋ? ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ହରି ନାମ।
କୋଉ ବୁଢୀ?
ହସୁଥିବେ ଘର ଲୋକେ, ନା ହସୁ ନଥିବେ, କାନ୍ଦୁଥିବେ ଘର ଲୋକେ, ହସୁଥିବ ଜମରେ।
ନା ନା ନା, କୋଉ ବୁଢୀ କଥା କହିଲ ଗୁପ୍ତରେ ଆଁ?
ବୁଢୀ ବା ମୁଁ।
ମାକୁ କହୁଛ କି?
ମୁଁ ବୁଢୀ।
ଆଁ?
ମୁଁ କହିଲି ମୁଁ ବୁଢୀ, ମତେ ଥଣ୍ଡା ଧରିଛି, କାଳେ ମରି ମରି ଯିବି କି?
ମମି, ତମେ ବୁଢୀ କହୁଛ, ତମ କେତେ ବୟସ କହିଲ?
ବୟସ?
ତମ ପ୍ରଥମ ତମ ପ୍ରଥମ ପୁଅ ତ ବୁଢା ହେଇନାହାନ୍ତି, ତୁମେ କଣ କହିଲଣି ବୁଢୀ?
ବୟସ। ବୁଢୀ ନାଉ ବୁଢୀ ନା ନାଉ ବୁଢା ନା କଖାରୁ ବୁଢା?
ତୁମେ ମନଟାକୁ କାହିଁକି ବୁଢୀ କରୁଛ?
ମୁଁ ମନଟାକୁ ବୁଢୀ କରୁଛି।
ବୟସରେ ହେଇନ।
ମୋ ନାତି ମୋ ସାଙ୍ଗରେ କୁଟରୁ କୁଟରୁ କରି ଲାଗୁଛି, ଖେଳୁଛି। ମୁଁ କହିଲି ମୁଁ ବୁଢ଼ୀ, ଆଉ ସିଏ ମୋତେ ସବୁବେଳେ କଥାରେ କଥାରେ କହୁଛି, ଏ ବୁଢ଼ୀ, ତତେ ରାଗୁଛି ଯେତେବେଳେ ତତେ ଗୁଣ୍ଡି ପାନ ନା ତତେ କୁହେ ନା, କୁହେ ତୁମକୁ ଗୁଣ୍ଡି ପାନ କିଛି ବି ଦିଆହେବନି। ତାପରେ ମୁଁ ଯେତେବେଳେ ମନଟାକୁ ଟିକେ ଉଣା କରିଦେବି, ମୋତେ ଗୁଣ୍ଡି ପାନ ଦବୁନି, ସେଠୁ କ'ଣ କହିବ କହନି? ନା ଲୋ, ମିଛରେ ଠକେଇ ଦେଲି ନା।
ଉଲ୍ଲୁ ବନାୟା।
ଉଲ୍ଲୁ ବନାୟା।
ବଡା ମଜା।
ବଡ଼ା ମଜା ଆୟା। ମତେ ଥଣ୍ଡା ଧରିଛି ଲୋ, ଭଲ କି ବାଗେଇକି ଧରିଛି। ଦେଖୁନୁ ତଣ୍ଟିରେ ଗୋଟେ ଜୀବାଣୁ ବୁଲୁଛି ବୋଧେ, ସେ ମୋ ତଣ୍ଟିରେ ପଶିଗଲା। କାଶ ହଉଛି ବା। ଆଁ? ଦେଖୁନୁ, ସେଦିନ ତୁମେ ଗଲ କାଳୀ ପୂଜାକୁ, ମୁଁ ଗଲିନି। କାହିଁ ଗଲିନି କଣ? ମୁଁ କହିଲି ମତେ ତ ଚୁଛାକୁ ଥଣ୍ଡା, ଆଉ ମତେ ଶୀତ ଲାଗୁଥାଏ। ମୁଁ କହିଲି ଏ ଶୀତରେ କିଏ ଯିବ? ହଁ, ଖାଇବି ପିଇବି ଶୋଇବି ଘରେ, ସିଏ ତାଙ୍କର ଯାଆନ୍ତୁ ବୁଲନ୍ତୁ କାକୁଡ଼ିଟାରେ ଆଉ।
ତେଲଟା ସେଇଥିରେ ଉଜାଡ଼ି ଦବ।
କୋଉଥିରେ?
ରଖିଦିଏ।
ହଁ, ରଖୁନୁ। ମୋ କହିବା କଥାଟା ତୁ ବୁଝିପାରିଲୁନି। ମୁଁ କହିଥିଲି ସବୁ ଏ କଡ଼ାକୁ ଛାଣି ଦେଇଥାନ୍ତୁ, ତାପରେ ଉପରୁ ଉପରୁ କାଢ଼ି ନେଇଥାନ୍ତୁ, ତେଲ ସବୁ ତଳକୁ ଗଳି ପଡ଼ିଥାନ୍ତା, ସେଇ କଡ଼ାରେ ତେଲକୁ ଢାଳିକି ରଖିଦେଇଥାନ୍ତେ। ଏ କଡ଼ାରେ ତରକାରୀ ରେଡି। ହଁ।
ରୁହ, ଏ ପୁଅ ଆସିଲେ ମୋର ସବୁ ରେଡି କରିଦେବ।
କ'ଣ ରୁଅ ନା ବାଉଁଶ ମ?
ମା, ତମର ବେତ ଗଛ ମୁଁ ନୂଆ ନୂଆ ଆସିଲା ବେଳେ ଦେଖିଥିଲି।
ଅଛି ବା।
ଏବେ ଅଛି ନା?
ହଁ, ଥିବ ସେଠି। ବହୁତ ବେତ ଥିଲା, ସେ ବେତକୁ ସବୁ କାଢ଼ି ଆଣିଲୁ ନା, ହଁ, ହାଣି ଆଣିଲୁ। ହାଣି ଆଣିକି ଦୁଇଟା ବେତା ତିଆରି ହେଲା, ଗୋଟେ ଗଉଣୀ ତିଆରି ହେଲା। ତାପରେ ବେତ କମିଗଲା।
ତାମାନେ ତୁମେ ଏତେ କମ ଗଛ ଲଗେଇଥିଲ?
ନା, ସେଟା ବା ବହୁତ ହେଇଥିଲା ଲୋ।
ଆଉ ଗଉଣୀ ମଉଣୀ କରିଗଲେ ସରିଗଲା କାହିଁକି?
ତାପରେ ସେ ବୁଦା ସବୁ ହଣା ହେଇଗଲା, ଉଠା ହେଇଗଲା। ହୁଁ।
ମାଡ଼ି ଉଜା ଦିଅ।
ହଁ, ଅଜାର ଦବା।
ଅଜା ଦିଅ।
ଅଜାର ଦବା ଆଉ।
ତେଲ ପକେଇଦେବା ଟିକେ।
କଡ଼ା ପୋଡ଼ି ଯାଉଛି ଲୋ।
ନା ମ, ପୋଡୁଛି।
ଜାଳ ଚାଲି, ନିଆଁ ଚାଲି ଆସିବ ତ ନୁଗା ପାଖକୁ। ଦୀପା, ଚାପଟାକୁ ଲିଭେଇ ଦେ।
ନା ମ, ଆସି ପଡୁଛି।
ହଁ, ଚାଲି ଆସୁଛି ଦୀପା, ଚାଲି ଆସୁଛି, ମତେ ଦେଖା ହଉଛି। ଦେଲେ ଧରା କଥା ସରେ।
ଯେମିତି ମୁଁ ତମକୁ ଧରା ଦେଇଛି ବୋଲି କଥାକୁ ସାରିଦେଲଣି। ଆଉ କଣ ଅଛି ମୋ ଚାହିଦା?
ଏ ଥାଏ ମଜା ଦୂରେ ଦୂରେ।
ମତେ ନେଇ ଛାଡ଼ିଦଉନ।
କୋଉଠି?
ଦୂରରେ।
ଆଁ?
ମଜା ଆସିବ।
ନା, ଆଉ ଦୂରରେ ଛାଡ଼ିବାର ନାହିଁ।
ଆଁ?
ହୁଁ, ଆଉ ଦୂରରେ ଛାଡ଼ିବାର ନାହିଁ। ଆରେ ଖଡ଼ିକା ଆଣିନୁ କି?
କାହିଁ କହିଲ, ଏଥିରେ ଯୋଉ ତେଲ ଗୁଡା ଲାଗିଥିବ, ମୋ ଲସ୍ ହେଇଯିବନି?
ସେଇଆ ବା। ତୁ ଲସ୍ କରିବା ପାଇଁ ଚାହୁଁନା ନା ବିଲକୁଲ?
ହେଁ?
ବିଲକୁଲ ଲସ୍ କରିବାକୁ ଚାହୁଁନା।
ନା ମ, ତମେ ଏମିତି କହିଲ ମୋ ଚୁଲି ଲିଭିଗଲା।
ଆଉ ତୋର ବା ଜଳି ଉଠୁଛି ଦୂର ଦୂର କି, ଫେର ଦେଖିଲା ବେଳକୁ ଲିଭି ଯାଉଛି। କଣ କରିବୁ? ଆଜି ତ ଘାସରୁ ପୁଳେ ରାନ୍ଧିବୁ, କଣ କରିବୁ?
ଯାହା ବି କୁହ, ଚୁଲିରେ ରାନ୍ଧିବାର ମଜା ଅଲଗା।
ଅଲଗା।
ଟେଷ୍ଟଟା ବି ଅଲଗା। କେତେ ଜଣ ଚୁଲିରେ ରାନ୍ଧିବାକୁ ପସନ୍ଦ କରନ୍ତି, ମତେ କମେଣ୍ଟରେ ଜଣେଇବେ।
ଆଚ୍ଛା।
ଆଉ ତମକୁ ଭଲ ଲାଗେ ନା?
ମତେ ତ ମୁଁ ତ ସେଇଆ ତ।
ହଉ ନା, ଆମର କଣ ଥିଲା ଯେ? ଚୁଲି ଥିଲା।
ସେଇ ଚୁଲି।
କିନ୍ତୁ ଆମର କଣ ଥିଲା ଜାଣିଛ ନା?
ଆଁ?
ଆମର ଥିଲା ଯୋଉ କଣ ତ ବଢିଆ ଫିତା ଷ୍ଟୋଭ। ଥିଲା ହିଟର, ସେତେବେଳେ ହିଟର ଜାଳି ହଉଥିଲା। ହିଟର ମେଞ୍ଚେ ଗୁଡେ ଥିଲା। ହିଟର ଥିଲା, ଆଉ ହେଲା ଫିତା ଷ୍ଟୋଭ ଥିଲା, ଆଉ ସେଇଥିରେ ଆମର ହିଟରରେ ଭାତ ଫାତ ହେଇଯାଏ। ତାପରେ ଗୋଟେ ଚୁଲି ଥିଲା, ମୋ ଜେଜେମାଙ୍କର ଥିଲେ ସେଇଟା। ସେଥିରେ ସବୁ ପିଠା ପଣା ସବୁ ହୁଏ, ଓଷା ବାରରେ ହୁଏ। ଆଉ ମାନେ ବହୁତ ଦିନ ପରେ ଭାତ ଫାତ ବି ବସୁଥିଲା, ହଉଥିଲା। ସେ ଯୋଉ ଶାମ୍ବ ହୁଏନି, ଶାମ୍ବ ଦଶମୀ, ପୁରା ସେଇଦିନ ପୁରା ପିଠା ସେ ଚୁଲି ସାଇଡରେ ପୁରା ଭରି ଯାଇଥିବ।
ଫିତା। ତିଆରି ହେଇକି ସବୁ ଥୁଆ ହଉଥିବ।
ଆଉ ତମର କଣ ବଢା ହୁଏ?
ମୋର ବଢା ଯାଏ। ତୁ ହସିବୁ ନାହିଁ ତ ଶୁଣିଲେ?
କଣ?
ହସିବୁନି ତ? ଏ ବିଲେଇ ଗଲା, ବିଲେଇ ଗଲା, କୁଆଡେ କୁଆଡେ କୁଆଡେ? ଆଁ?
ଆଳୁଟା କଷିକି ପାଣି ଦେଇ ଦେଇକି ତାପରେ ବି ଧୋକା ପକେଇକି ଘୋଡ଼େଇକି କିଛି ସମୟ ରଖିଦେଲେ ବି ହେଇଯିବ।